ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଯେତେ ସବୁ ଫିଲ୍ମ ସିନେମା ଷ୍ଟାର ଦେଖୁଛନ୍ତି, ସେ ଓଡ଼ିଆ ହଉ କି ହିନ୍ଦୀ ହଉ କି ତାମିଲ ହଉ, ତେଲୁଗୁ, ସବୁ ଫିଲ୍ମ ସିନେମା ଷ୍ଟାର ହେଉଛନ୍ତି ଅଭଦ୍ର, ଅସଭ୍ୟ ଏବଂ କ'ଣ କହିବି, ତାଙ୍କ ଚରିତ୍ରହୀନ। ବୁଝିପାରୁଛନ୍ତି ନା ନାହିଁ? ସେ ପୁଅ ହଉ କି ଝିଅ ହଉ କି ସେ ହିରୋ ହଉ କି ହିରୋଇନ୍, ସବୁ ଅସଭ୍ୟ। ତ ଆପଣଙ୍କୁ ଏଇ କଥା ଶୁଣିକି ହୁଏତ ବାଧୁଥାଇପାରେ ଏବଂ ଅନେକ ଫିଲ୍ମ ପ୍ରେମୀ, ସିନେମା ପ୍ରେମୀକୁ ଏଇସବୁ କଥା ବାଧିପାରେ। ଦେଖନ୍ତୁ, ବାଧିଲେ କ'ଣ ହେବ? ଏଇଟା ତ ସତ କଥା ନା। ଆଜିକାଲି ଯେଉଁ ସବୁ ଫିଲ୍ମ ତିଆରି ହେଉଛି, ସବୁ ଫିଲ୍ମ ତ ପ୍ରାୟ ଅଶ୍ଳୀଳ ଫିଲ୍ମ, ପର୍ନ ଭିଡ଼ିଓ ଭଳିଆ ଫିଲ୍ମ। ଦେଖୁନାହାନ୍ତି, ଆଜିକାଲି ଯେଉଁ ଭଳିଆ ଡ୍ରେସ୍ ନେଇକି ବନା ହେଉଛି, ଯେଉଁ ଭଳିଆ ଚରିତ୍ର ବନା ହେଉଛି, ଯେଉଁ ଭଳିଆ ଷ୍ଟୋରି ବନା ହେଉଛି, ସବୁ ଫିଲ୍ମ ବିଭିନ୍ନ, ଖାଲି ଯେ ମୁଁ କହୁନି ଯେ ଖାଲି ଓଡ଼ିଆ ଫିଲ୍ମ ବୋଲି, ବିଭିନ୍ନ ପ୍ରକାର ଫିଲ୍ମରେ ସେସବୁ ଚାଲୁଛି ଆଜିକାଲି ଅଶ୍ଳୀଳ ଫିଲ୍ମ। ଠିକ୍ ଅଛି। ତ ଯଦି ଆଜିକାଲି ଫିଲ୍ମ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ରାମାୟଣ ମହାଭାରତ ଭଳି ବିଭିନ୍ନ ଷ୍ଟୋରିକୁ ନେଇ ବନା ହେବ, ତାହେଲେ ଏଇଟା ସମସ୍ତେ ଜାଣିଛନ୍ତି, ସବୁ ଫିଲ୍ମ ଷ୍ଟାର ଜାଣିଛନ୍ତି କି ସେସବୁ ଫିଲ୍ମକୁ ଲୋକ ବହୁତ କମ୍ ଦେଖିବେ। କିନ୍ତୁ ଯଦି ଆଜିକାଲି ଫିଲ୍ମ ଅଶ୍ଳୀଳ ଟପିକ୍ ବନା ହେବ, ପୁଅ ଝିଅ ଯେଉଁ ଖରାପ ଦୃଶ୍ୟ, ଖରାପ ଚରିତ୍ର, ବିଭିନ୍ନ ଖରାପ ଡ୍ରେସ୍କୁ ନେଇ ବନା ହେବ, ତାହେଲେ ଆଜିକାଲି ଫିଲ୍ମ ବହୁତ ଚାଲିବ। କାରଣ ଆଜିକାଲି ଲୋକ ଦେଖୁଛନ୍ତି ସେସବୁ ଫିଲ୍ମ, ଲୋକ ବହୁତ ଦେଖିବାରେ ପାଗଳ। ଦେଖନ୍ତୁ, ଆପଣ ଯେଉଁ ସବୁ ଫିଲ୍ମ ସିନେମା ଷ୍ଟାରକୁ ଇନ୍ସପିରେସନ୍ ମାନୁଛନ୍ତି, ଯେଉଁ ଫିଲ୍ମ ଷ୍ଟାରମାନଙ୍କୁ ଆପଣ ଫ୍ୟାନ୍ କହୁଛନ୍ତି, ଯେମିତି କେତେ ଜଣ କହୁଛନ୍ତି କି ମୁଁ ଶାହରୁଖ ଖାନଙ୍କ ଫ୍ୟାନ୍, ଆଉ କିଛି ଜଣ କହୁଛନ୍ତି ମୁଁ ଅକ୍ଷୟ କୁମାରଙ୍କ ଫ୍ୟାନ୍, ଆଉ କିଛି ଜଣ କହୁଛନ୍ତି ମୁଁ ଅନୁଭବଙ୍କ ଫ୍ୟାନ୍। ଦେଖନ୍ତୁ, ଆପଣ ଏସବୁ ସିନେମା ଷ୍ଟାରଙ୍କର ଫ୍ୟାନ୍ କାହିଁ ହେଉଛନ୍ତି? ଆପଣ ଈଶ୍ୱରଙ୍କ ଫ୍ୟାନ୍ ହୁଅନ୍ତୁ, ଆପଣ ଜଗନ୍ନାଥଙ୍କ ଫ୍ୟାନ୍ ହୁଅନ୍ତୁ। ଆପଣ ଜଗନ୍ନାଥ ଠାକୁରଙ୍କର ଫ୍ୟାନ୍ ନ ହୋଇକି ଆପଣ ଏସବୁ ଅସଭ୍ୟ, କ'ଣ ଅଭଦ୍ର ଏବଂ କହିବାକୁ ଭଲ ଲାଗୁନି ଏସବୁ ୱାର୍ଡ଼, ଏସବୁ ହିରୋମାନଙ୍କୁ ଏବଂ ହିରୋଇନ୍ମାନଙ୍କୁ ଯଦି ଆପଣ ଫ୍ୟାନ୍ ହେବେ, ତ ଭାବନ୍ତୁ ଆପଣଙ୍କର ଭବିଷ୍ୟତ କ'ଣ ହେବ। କିଛି ଲୋକ କହିବେ କି ମୁଁ ଜଗନ୍ନାଥଙ୍କର ବି ଫ୍ୟାନ୍ ହେବି, ମୁଁ ରାମଙ୍କର ବି ଫ୍ୟାନ୍ ହେବି, ମୁଁ ଅନୁଭବଙ୍କର ବି ଫ୍ୟାନ୍ ହେବି। ଦେଖନ୍ତୁ, ଆପଣ ଯଦି ସତରେ ଜଗନ୍ନାଥଙ୍କର ଫ୍ୟାନ୍ ହେବେ, ସତରେ ଶ୍ରୀରାମଙ୍କର ଫ୍ୟାନ୍ ହେବେ, ତ ତେବେ ଆପଣ ଏଇସବୁ ଅସଭ୍ୟ ଏବଂ ଯେଉଁ ଚରିତ୍ରହୀନ ଅଭଦ୍ର ସିନେମା ଷ୍ଟାରଙ୍କର କେବେ ବି ଫ୍ୟାନ୍ ହେଇପାରିବେନି। କାରଣ ଯିଏ ସତରେ ଜଗନ୍ନାଥ ପ୍ରେମୀ, ଯିଏ ସତରେ ରାମଙ୍କ ପ୍ରେମୀ, ଯିଏ ସତରେ ରାମଙ୍କ ଭକ୍ତ, ସେ ଜାଣିଛି ଏଇସବୁ ସିନେମା ଷ୍ଟାର କେତେ ଅସଭ୍ୟ ଏବଂ ଏଇ ସିନେମା ଷ୍ଟାରକୁ ଯଦି ଆମେ ଫଲୋ କରିବୁ ଏବଂ ଏଇ ସିନେମା ଷ୍ଟାରକୁ ଯଦି ଆମେ ଫ୍ୟାନ୍ ହେବୁ, ତାହେଲେ ଆମର ଏବଂ ଆମେ ଯେଉଁ ଠାକୁରଙ୍କୁ ପୂଜା କରୁଛୁ, ସେ ଠାକୁରଙ୍କ ପ୍ରତି ଅପମାନ ହେବ। ବୁଝିପାରୁଛ ନା ନାହିଁ? ଧରନ୍ତୁ, ଯଦି ମୁଁ ସତରେ ଜଗନ୍ନାଥ ପ୍ରେମୀ ଏବଂ ମୁଁ ଏଇ ସବୁ ଫିଲ୍ମ ସିନେମା ଷ୍ଟାରକୁ ଯଦି ମୁଁ ଫଲୋ କରିବି, ତାହେଲେ ମୋ ଠାକୁର ଅର୍ଥାତ୍ ମୋ ଜଗନ୍ନାଥ ମୋ ଉପରେ ରାଗିବେ, ଏଥିରେ କୌଣସି ଡାଉଟ୍ ନୁହଁ। ବୁଝିପାରୁଛନ୍ତି? ଏସବୁ ଫିଲ୍ମ ଷ୍ଟାର କ'ଣ ପାଇଁ କରୁଛନ୍ତି ଆଜିକାଲି ଫିଲ୍ମ? ପଇସା ପାଇଁ କରୁଛନ୍ତି। ପଇସା ପାଇଁ କରନ୍ତୁ, କିଛି କଥା ନୁହଁ। ତା ବୋଲି କ'ଣ ଅଶ୍ଳୀଳ ଟପିକ୍ ବନେଇବେ, ଅଶ୍ଳୀଳ ସିନେମା ବନେଇବେ? ଥରେ ଭାବନ୍ତୁ, ସବୁ ଫିଲ୍ମ ସିନେମା ଷ୍ଟାର, ଅଧିକାଂଶ, ସବୁ କିଛି କହିବାଟା ଭୁଲ ହେବ, ଅଧିକାଂଶ ଫିଲ୍ମ ସିନେମା ଷ୍ଟାର କ'ଣ କରନ୍ତି ନା ଅଶ୍ଳୀଳ ଟପିକ୍ ବନାଉଛନ୍ତି। ଅଶ୍ଳୀଳ ଟପିକ୍ ବନେଇଲେ ସେମାନଙ୍କ ହାତକୁ କ'ଣ ଆସୁଛି? ପଇସା ଆସୁଛି। ପଇସା ନୁହଁ, ଅନେକ ପଇସା। ବୁଝିପାରୁଛନ୍ତି ନା ନାହିଁ? ତ ଏସବୁର କାରଣ ହେଉଛି କ'ଣ କହିଲେ? ଏସବୁ କାରଣ ହେଉଛି ଆମେ, ଆମମାନଙ୍କ ଦ୍ୱାରା ସେମାନେ ଅଶ୍ଳୀଳ ଟପିକ୍ ବନାଉଛନ୍ତି ଏବଂ ଲାଭବାନ ହେଉଛନ୍ତି। ତ ଦେଖନ୍ତୁ, ମୁଁ ଖାଲି ଶେଷରେ ଏତିକି କହିବି ଆପଣମାନଙ୍କୁ କି ଆପଣମାନେ ତ ନିଶ୍ଚିତ ଏଥିରେ ସନ୍ଦେହ ନାହିଁ କି ଆପଣ ଯେଉଁମାନେ ବି ଦେଖୁଛନ୍ତି ଏଇ ଭିଡ଼ିଓଟି ଆଜି, ଅଧିକାଂଶ ଲୋକ ବିଭିନ୍ନ ସିନେମା ଷ୍ଟାର, ସେ ହିରୋ ହେଉ କି ହିରୋଇନ୍ ହେଉ, ସମସ୍ତଙ୍କର ଫ୍ୟାନ୍ ଥିବେ। ଆପଣଙ୍କୁ ଏଇଟା ବାଧୁଥିବ। ତ ମୁଁ ସମସ୍ତଙ୍କୁ ଏତିକି କହିବି କି ଆପଣ କାହାର ବି ଫ୍ୟାନ୍ ନ ହୋଇକି ଆପଣ ଏସବୁ ଅଶ୍ଳୀଳ ଫିଲ୍ମ, ଅଶ୍ଳୀଳ ସିନେମା ଦେଖିବା ବନ୍ଦ କରନ୍ତୁ। ଆପଣ ଭାଗବତ ଗୀତା ପଢ଼ନ୍ତୁ, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣନ୍ତୁ। ଯଦି ସଂସ୍କୃତି ବିଷୟରେ ଜାଣିବେ, ତାହେଲେ ଏସବୁ ଅସଭ୍ୟ ଏବଂ କହିବାକୁ ଭଲ ଲାଗୁନି ଏସବୁ ୱାର୍ଡ଼, ଏଇ ଫିଲ୍ମ ଷ୍ଟାରମାନଙ୍କୁ, ଏସବୁ ଫିଲ୍ମ ଷ୍ଟାରମାନଙ୍କୁ ଆପଣ ଫଲୋ କରିବେନି। ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ ଆମ କମେଣ୍ଟ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।